420 ପୋଷ୍ଟ ମାଷ୍ଟର ଟଙ୍କା ନେଇ ଫେରାର। ଏଣେ ହିତାଧିକାରୀ ଭକୁଆ।ଲକ୍ଷ ଲକ୍ଷ ଟଙ୍କା ହିତାଧିକାରୀଙ୍କ ଜମା ଖାତାରୁ ନେଇ ପୋଷ୍ଟ ମାଷ୍ଟର ଚମ୍ପଟ। ଆଉ ଏହାର ତଦନ୍ତ କରିବାକୁ ଆସିଥିବା ଡାକ ବିଭାଗ ଅଧିକାରୀଙ୍କୁ ଗ୍ରାମରେ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଡିମଗଡ଼ିଆ ପୋଷ୍ଟ ଅଫିସରେ। ପୋଷ୍ଟ ମାଷ୍ଟର ଲକ୍ଷ୍ମୀଧର ବିନ୍ଧାଣୀ ଏଠାରେ କାର୍ଯ୍ୟରତ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଅନେକ ହିତାଧିକାରୀ ପୋଷ୍ଟ ଅଫିସରେ ଖାତା ଖୋଲି ଟଙ୍କା ଜମା ରଖିଥିଲେ। ହେଲେ ପୋଷ୍ଟ ମାଷ୍ଟର ଟଙ୍କା ଜମାର ରସିଦ ଦେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉକ୍ତ ଜମା ଖାତାରୁ ଟଙ୍କା ହିତାଧିକାରୀଙ୍କ ଅଜାଣତରେ ଉଠାଣ ହେଉଛି। ଏପରି ସୁକନ୍ୟା ଯୋଜନା ହିତାଧିକାରୀଙ୍କ ଟଙ୍କା ମଧ୍ୟ ହଡପ ହୋଇଛି। ପାଖାପାଖି 300ରୁ ଅଧିକ ଜମା ଖାତାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଲକ୍ଷ୍ମୀଧର ଫେରାର ହୋଇଯାଇଛନ୍ତି। ଏକ ମାସରୁ ଉର୍ଦ୍ଧ୍ୱ ହେବ ପୋଷ୍ଟ ଅଫିସ ବନ୍ଦ ରହିବା ପରେ ଏନେଇ ହିତାଧିକାରୀ ନିକଟସ୍ଥ ରାଢ଼ ପୋଷ୍ଟ ଅଫିସରେ ନିଜ ଖାତା ଚେକ୍ କରିବାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଷ୍ଟ ବିଭାଗରେ ଅଭିଯୋଗ ପରେ ଆଜି ଡାକ ବିଭାଗର ଅଧିକାରୀ ଓଭରସିଅର ତଦନ୍ତ ନିମନ୍ତେ ଆସିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗ୍ରାମରେ ଅଟକ ରଖିଥିଲେ ଏବଂ ପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ଅଧିକାରୀଙ୍କୁ ଛାଡ଼ି ଦେଇଛନ୍ତି।
ଲଳିତା ଜେନା। ସୁକନ୍ୟା ଯୋଜନାରେ ରଖିଥିଲୁ ପଇସା ଲକ୍ଷେ ଟଙ୍କା ଉପରେ ହେବ। ସେଇଟା ଏବେ ରାଢ଼ ବ୍ୟାଙ୍କ, ରାଢ଼ ପୋଷ୍ଟାଲ ଯାଇଥିଲୁ, ଚେକ୍ କଲାକୁ 18,000 ଅଛି, 1800 ଅଛି ଜମା। ନାଇଁ, ଉଠେଇନୁ।
ସୁକନ୍ୟା ଯୋଜନାର
ସୁକନ୍ୟା ଯୋଜନା ତ 18 ବର୍ଷ ସାରା ତାର ପୁରିବ ଆଉ।
ହ୍ୟାଲୋ।
ପଇସା ପୋଷ୍ଟ ମାଷ୍ଟର ନେଇଯାଇଛି ତାର।
କେତେ ଦିନ ହେଲାଣି ସେଇଠି ପୋଷ୍ଟ ଅଫିସ ବନ୍ଦ କରି ରହିଛନ୍ତି?
ହଁ, ମାସେ ପାଖାପାଖି ହେଇଯିବ।
ଆଉ ଯୋଗାଯୋଗ କରୁଛନ୍ତି ତାଙ୍କର?
ଯୋଗାଯୋଗ ଫୋନ୍ ଉଠେଇବେନି, ଆସିବେନି, ଖୋଲିବେନି।
କେତେ ଜଣଙ୍କର ପାଖାପାଖି ଏଇଠି ପଇସା ମାନେ ଟଙ୍କା ଯାଇଛି ବୋଲି ଭାବୁଛନ୍ତି? କେତେ ଜଣ ଲୋକ?
ପାଖାପାଖି 700 ବହି, 700 ବହି ହେଇଯିବ, 400 500 ଲୋକଙ୍କର ହେଇଯିବ।
କହିବେ, ଯେଉଁ ଆସିଥିଲେ ଡିମଗଡ଼ିଆ ପୋଷ୍ଟ ଅଫିସ, ସେ କ'ଣ ପାଇଁ ଅଟକ ଆପଣମାନେ?
ଶୁଣନ୍ତୁ, ଆମେ ଆକ୍ଚୁଆଲି କାଲି ଖବର ପାଇଲୁ ଯେ ଡିମଗଡ଼ିଆ ପୋଷ୍ଟ ଅଫିସରେ ଯେ ପୋଷ୍ଟ ମାଷ୍ଟର ସେ ଅଫିସ୍ ଖୋଲିନି କି କୁଆଡ଼େ ପଳେଇଛି। ତାପରେ କିଛି କମ୍ପ୍ଲେନ୍ ଆସିଲା ଯେ ଲୋକଙ୍କର ପାସବହିରୁ କିଛି ଏପଟ ସେପଟ ହେଇଛି। ତେଣୁ ମୁଁ ଯେତେ ସେଟା ଜଣେଇଲି, ଉଦଳାର ଯେ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଜଣେଇଲି। ସିଏ ମୋତେ ଅର୍ଡ଼ର କଲେ, ଯାଇକି ସେଠି ଦେଖ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଯେତିକି ଅଫିସିଆଲ ଡକୁମେଣ୍ଟ, ଯେମିତି ପାସବହି ହଉ, ଜର୍ନାଲ ହଉ, ଯାହା ଆମର ପୋଷ୍ଟାଲ ଅଫିସିଆଲ ଡକୁମେଣ୍ଟ, ତାକୁ ସିଜ୍ କରିକି ଆଣ, ତାପରେ ଆମେ ଇନକ୍ୱାରି ଷ୍ଟାର୍ଟ କରିବା।
ବର୍ତ୍ତମାନ ପୋଷ୍ଟମାଷ୍ଟର କୋଉଠି ଅଛନ୍ତି?
ବର୍ତ୍ତମାନ ପୋଷ୍ଟମାଷ୍ଟର ନିଖୋଜ ଅଛନ୍ତି। ଆମେ ବି ତାଙ୍କୁ ଖୋଜିକି ପାଉନେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେ ବି ଆମେ ତ ମୁଁ ତାଙ୍କ କାଲି ତାଙ୍କ ଘରକୁ ଯାଇଥିଲି, ଘରେ ବି ସେ ନଥିଲେ। ଘର ଲୋକ କହିଲେ ଯେ ସକାଳ ପୁରୁଷ କୁଆଡ଼େ ବାହାରିକି ଯାଇଛି, ଏପର୍ଯ୍ୟନ୍ତ ଆସିନି। ମୁଁ କାଲି 3ଟା 4ଟା ବେଳେ ଯାଇଥିଲି ତାଙ୍କ ଘରକୁ। ଏଇଠି ମୁଁ ଏଠି ଆସିଲି, ପହଞ୍ଚିଲି 12ଟା ପାଖାପାଖିରେ ଆସିଲି, ପହଞ୍ଚିଲି। ନା, ଏମିତି ଯେ ଲୋକଙ୍କ ଯେହେତୁ ପ୍ରୋବ୍ଲେମ୍ ହେଇଛି, ଆଉ ଲୋକ ତାଙ୍କର ଯେହେତୁ ପଇସା ରଖିଛନ୍ତି ଲୋକ, ତାଙ୍କର ପଇସାଟା ଧାନ ମାନେ ଝାଳ ବୁହା ଧନ, ତ ଯଦି ପ୍ରୋବ୍ଲେମ୍ ହେଇଛି ମାନେ ତ ଅଟୋମେଟିକ୍ ଲୋକ ରାଗିକି ଅଛନ୍ତି। ସେଇ ପାଇଁ ସେମାନେ ଟିକେ ଇଏ କରିଛି। ତ ତାକୁ ମୁଁ ବୁଝେଇଲି, ଆମ ସାର୍ ବି କଥା ହେଲେ, ଯେଉଁ ଆମ ସାର୍ ଆସିବେ ଇନକ୍ୱାରି ପାଇଁ କାଲିକି। ତାପରେ ଆମର ଯେମିତି ଲିଗାଲ୍ ପ୍ରୋସିଡ଼ିଓର ହେବ ଡିପାର୍ଟମେଣ୍ଟ ହିସାବରେ, ସେମିତି କାମ ଷ୍ଟାର୍ଟ ହେବ ଆଉ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।